ଘରେ ରହିକି ଆପଣମାନେ ସ୍କିନ୍ କେୟାର କରିବାକୁ ଚାହୁଁଛନ୍ତି କି? ସେଇଟା ପୁଣି କମ୍ ଖର୍ଚ୍ଚରେ ଆଉ ନ୍ୟାଚୁରାଲ ଉପାୟରେ। ଆଉ ଏମିତି କଲେ ଆପଣଙ୍କ ଫେସ୍ର ସବୁ ଟ୍ୟାନ୍ ଗାୟବ ହେଇଯିବ। ପ୍ରତ୍ୟେକଟି ବୋହୂର କର୍ତ୍ତବ୍ୟ ସକାଳୁ ସକାଳୁ ଶାଶୁମାଙ୍କୁ ପଚାରିବେ, "ବୋଉ, ଆଜି ରୋଷେଇ କ'ଣ ହବ?" ଆଉ ଶାଶୁମା ଯାହା କହିବେ ସେଇଟା ହିଁ ରୋଷେଇ ହବ। ପିଇସି ନାନୀଙ୍କ ଘରୁ ଆମ ଘରକୁ ଘୋଳ ଦହି ବହୁତ ସାରା ଆସିଛି। ଆଉ ବୋଉ କହିଲେ, "ଆଜି ଗୋଟେ କାମ କର, କାଞ୍ଜି ବନେଇଦେ।" ଆଉ ମୋ ଶାଶୁ ଘରେ କାଞ୍ଜି ସମସ୍ତଙ୍କର ପ୍ରିୟ। ଆପଣମାନଙ୍କର ପ୍ରିୟ କି ନାହିଁ କହିବେ ତ କମେଣ୍ଟରେ। ଆଗ ପଛ କିଛି ବିଚାର ନ କରି ମୁଁ ଆସିଯାଇଥିଲି ଚୁଲି ମୁଣ୍ଡକୁ ଆଉ ଏଠି କାଞ୍ଜି ପାଇଁକା ପ୍ରିପାରେସନ ଷ୍ଟାର୍ଟ କରିଦେଇଥିଲି। ଆଉ ଯଦି ସତ କହିବି, ମୋ ବାପ ଘରେ ମୁଁ କାଞ୍ଜି କ'ଣ ଜାଣିନଥିଲି, କାହିଁକିନା ଆମ ଘରେ ବିଲକୁଲ ବି ବନେନି। କିନ୍ତୁ ଶାଶୁ ଘର ଆସିଲା ପରେ ମୋ ଶାଶୁଙ୍କର ଏତେ ଫେଭରାଇଟ୍ କାଞ୍ଜି ସବୁଦିନ କରି କରି ଜାଣିଗଲିଣି। ସେଇ କରୁ କରୁ ବୋଉଙ୍କର ଆବାଜ ଆସିଲା, "ହେଇ, ସାପ ପଶିଗଲା, ସାପ ପଶିଗଲା।" ସତ ସତିକା ଗୋଟେ ସାପ ଆସିକି ଟାଇଲ ଭିତରେ ପଶିଗଲା। ବୋଉଙ୍କ ଫେସ୍ରୁ ତ ଜାଣିପାରୁଥିବେ ସେ କେତେ ଡରିକି ଛାନିଆ। ସବୁ କାମ ସାରିକି ମୁଁ ଆସିଯାଇଥିଲି ଟିକେ ମୋ ଫେସ୍ର କେୟାର କରିବା ପାଇଁକା, କାହିଁକିନା 3-4 ଦିନ ହେଲାଣି ଯୋଉ ଖରାରେ ବୁଲିକି ମୋ ଫେସ୍ ପୁରା ଟ୍ୟାନ୍ ପଡ଼ିଯାଇଛି। ପ୍ରଥମେ ଆଇସ୍ ମସାଜ କରିଦେଇଥିଲି, ତାପରେ ସ୍କ୍ରବ୍ ଆଣିକି ହାଲକା ହାତରେ ଫେସ୍କୁ ମସାଜ କରିଥିଲି। ସେତିକି ଭିତରେ ଛାତ ଉପରୁ ମଧ୍ୟ ଶାଶୁ ବୋଉ ପଳେଇ ଯାଇଥିଲୁ କପଡ଼ା ଆଣିବା ପାଇଁ। ସ୍କ୍ରବ୍ କରିସାରିଲା ପରେ ମୁଁ ଏଠି ନ୍ୟାଚୁରାଲ ଆଲୋଭେରା ଜେଲ୍ ନେଇଯାଇଥିଲି। ଫେସ୍ରେ ତାକୁ ଭଲକି ମାଲିସ କରିଦେଇଥିଲି। ଆଉ ଭଲକି ଫେସ୍ ୱାଶ କରିସାରିଲା ପରେ ଏଠି ମୁଁ ରୋଜ ୱାଟର ଟିକେ ସ୍ପ୍ରେ କରିଦେଇଥିଲି। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି କି ଆପଣ ବାସ୍ ଏତିକି ଜିନିଷରେ ଆପଣଙ୍କ ଫେସ୍ରେ ଗ୍ଲୋ ପାଇପାରିବେ। ଦେଖନ୍ତୁ, ମୁଁ ଖାଲି ଲିପଷ୍ଟିକ୍ ଲଗେଇଛି, ଆଉ କିଛି ବି ଲଗେଇନି, କୌଣସି ଲାଇଟିଂ ଦେଇନି କି କୌଣସି ଫିଲ୍ଟର ଦେଇନି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କେତେ ଗ୍ଲୋ। ଗୋଟେ ସତ କଥା କହୁଛି, ବାହାଘର ପୂର୍ବରୁ ପାର୍ଲର ବହୁତ ଯାଉଥିଲି, କିନ୍ତୁ ଏବେ ବାହାଘର ପରେ ସମୟ ନ ମିଳିବାରୁ ଘରେ ହିଁ ମୁଁ ଏମିତି କରୁଛି।